ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିଶୁ ମହୋତ୍ସବ ସୁରଭିର ବକ୍ତୃତା ପ୍ରତିଯୋଗୀମାନଙ୍କ ପାଇଁ ହଜିଯାଉଥିବା ଲୋକକଳା ବିକାଶରେ ମୋର ଭୂମିକା ବିଷୟରେ ଏକ ସୁନ୍ଦର ବକ୍ତୃତା ଉପସ୍ଥାପନ କରିବା। ସମ୍ମାନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀଗଣ, ଆଜି ଆମେ ହଜିଯାଉଥିବା ଲୋକକଳାର ଅବସ୍ଥା ଓ ଏହାର ଉନ୍ନତିରେ ଆମର ପ୍ରତ୍ୟେକଙ୍କ ଦାୟିତ୍ୱ ଉପରେ ଆଲୋଚନା କରୁଛୁ। ଲୋକକଳା ନା କେବଳ ଆମ ସଂସ୍କୃତିର ଏକ ଅଂଶ, ଏହା ଗୋଟିଏ ଐତିହ୍ୟ, ପରମ୍ପରା ଓ ଅନୁଭୂତିର ପ୍ରତିଫଳକ। ଯଦି ଆମେ ଏହାକୁ ସଂରକ୍ଷଣ ଓ ଉନ୍ନତି କରିବାରେ ବିଫଳ ହେବା, ତାହେଲେ ଆମର ଆତ୍ମଚିତ୍ତ ନଷ୍ଟ ହୋଇଯିବ। ତେଣୁ ଏହି ହଜିଯାଉଥିବା ଲୋକକଳାକୁ ପୁନଃସ୍ଥାପନ କରିବାରେ ଆମର ସଜାଗ ସଚେତନତାର ଭୂମିକା ଅତ୍ୟନ୍ତ ଜରୁରୀ। ଆମେ ଦେଖୁଥିବା ପାଲା, ଦାସକାଠିଆ, ଡାଲଖାଇ, ବାଘ ନାଚ, ଘୋଡ଼ା ନାଚ, ଦଣ୍ଡ ନୃତ୍ୟ ଆଦି ନୃତ୍ୟକଳା ଓ ତାରକସି କାମ, ଚାନ୍ଦୁଆ, ପଟ୍ଟଚିତ୍ର ଭଳି ହସ୍ତକଳା ଆମ ଲୋକକଳାର ଗୋଟିଏ ଗୋଟିଏ ଅଂଶ। ମୁଁ ଏଠାରେ କିଛି ମୂଳ ଦିଗ ଉପରେ ଆଲୋଚନା କରିବାକୁ ଚାହୁଁଛି, ଯାହା ମୋ ଭୂମିକାକୁ ଅଧିକ ମୂଲ୍ୟବାନ କରିଦେବ। ପ୍ରଥମ ଭୂମିକା ବ୍ୟକ୍ତିଗତ ସଚେତନତା ଓ ଅନୁଶୀଳନୀ ଉପରେ ରହିଛି। ଲୋକକଳାକୁ ସେଠାରେ ପ୍ରତ୍ୟକ୍ଷ ଦେଖିବା, ଶିକ୍ଷା ନେବା ଓ ଏହାର ଦାର୍ଶନିକ ଓ ସାମାଜିକ ମୂଲ୍ୟକୁ ଗ୍ରହଣ କରିବା ଆମର ମୁଖ୍ୟ ଦାୟିତ୍ୱ। ଯେପରି ଆମ ପୂର୍ବଜମାନେ ନିଜ ଶିଳ୍ପ ସୃଷ୍ଟି କରି ଲୋକକଳାକୁ ଅତ୍ୟନ୍ତ ମୂଲ୍ୟବାନ ଭାବରେ ଗଢ଼ିଥିଲେ, ତାହାକୁ ଅନୁକରଣ ଓ ଅଧ୍ୟୟନ କରି ଏବଂ ଏହାକୁ ଆଧୁନିକ ପିଢ଼ି ସହିତ ସମନ୍ୱୟ କରିବା ଆମର ଉତ୍ତମ ଭୂମିକା ହୋଇପାରେ। ଆମକୁ ନିଜର ସାମ୍ପ୍ରଦାୟିକ କଳାକୁ ନିଜର ପରିବାର, ଦେଶ ଓ ଆତ୍ମାର ଅବିଭାଜ୍ୟ ଅଂଶ ଭାବରେ ଗ୍ରହଣ କରିବା ଆବଶ୍ୟକ। ଦ୍ୱିତୀୟତଃ, ଏକ ସୁଚିନ୍ତିତ ପ୍ରଚାର ଓ ପ୍ରସାର କାର୍ଯ୍ୟକ୍ରମ ହେବ ଅନ୍ୟ ଏକ ମୁଖ୍ୟ ଭୂମିକା। ଲୋକକଳାକୁ ସଂରକ୍ଷିତ ଓ ଆଦର୍ଶ ଭାବରେ ସମ୍ପ୍ରସାରଣ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ସୋସିଆଲ ମିଡ଼ିଆରେ ଏକ ସକ୍ରିୟ ମାଧ୍ୟମ ଭାବେ ମୁଁ ଲୋକକଳାର ଜଣାଶୁଣା ଅଞ୍ଚଳଗତ ଶିଳ୍ପମାନଙ୍କ ସମ୍ବନ୍ଧରେ ଭିଡ଼ିଓ, ଛବି, ବ୍ଲଗ୍ ଏବଂ ଓଡ଼ିଆ ସଂସ୍କୃତିର ସୂଚନାଗତ ତଥ୍ୟ ପ୍ରଚାର ପ୍ରସାର କରିବା ପାଇଁ ପ୍ରେରିତ କରିପାରିବି। ତୃତୀୟତଃ, ଆର୍ଥିକ ସଶକ୍ତିକରଣ ଓ ଉଦ୍ୟମ ମାଧ୍ୟମରେ ଲୋକକଳାକୁ ସୁନିଶ୍ଚିତ କରିବା ମୁଖ୍ୟ ଭୂମିକା ହୋଇପାରେ। ଆଜିର ଆର୍ଥିକ ଯୁଗରେ ଲୋକକଳା ଏକ ବୃତ୍ତିଗତ ସଂସାଧନ ରୂପେ ଆଗକୁ ଆଣିବାରେ ସାମାଜିକ ଓ ଆର୍ଥିକ ଉନ୍ନତି ହୋଇପାରେ। ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରି ଏବଂ ଏହାର ଆର୍ଥିକ ଦିଗକୁ ସୁନିଶ୍ଚିତ କରିବା ମାଧ୍ୟମରେ ଗ୍ରାମାଞ୍ଚଳର ଶିଳ୍ପୀମାନେ ମଧ୍ୟ ଆମ ସାମୁଦାୟିକ ଏକତା ଓ ନୂତନ ଆର୍ଥିକ ସାଧନ ଉପାର୍ଜନ କରିପାରିବେ। ଚତୁର୍ଥତଃ, ଶିକ୍ଷାରେ ଲୋକକଳାର ସମ୍ପ୍ରବେଶ ଏବଂ ସମାଲୋଚନା ବଢ଼ାଇବା ଆମ ଦାୟିତ୍ୱ। ଏହାକୁ ଶିକ୍ଷା ସଂସ୍ଥାନର ପାଠ୍ୟକ୍ରମର ଅଂଶ ଭାବେ ସମ୍ପ୍ରବେଶ କରାଯାଇପାରେ। ଦେଶର ନୂଆ ପିଢ଼ିଙ୍କୁ ଲୋକକଳାର ମୂଲ୍ୟ ଓ ଐତିହ୍ୟ ବିଷୟରେ ସଚେତନ କରାଇବା ପାଇଁ ଶିକ୍ଷା ଏକ ଶକ୍ତିଶାଳୀ ଉପାୟ ହେବ। ଯଦି ଆମେ ଶିକ୍ଷା ପ୍ରଣାଳୀରେ ଲୋକକଳାକୁ ଭାଗ ଭାବରେ ଅନ୍ତର୍ଭୁକ୍ତ କରି ପାଠ୍ୟପୁସ୍ତକର ଅଂଶ କରିପାରିବା, ତାହେଲେ ଦେଶର ଆଗାମୀ ପିଢ଼ି ଏହାକୁ ଶିକ୍ଷା ସଙ୍ଗେ ଭାବିବା ଆରମ୍ଭ କରିବ। ଏହା ଲୋକକଳାର ସଂରକ୍ଷଣ ନିମନ୍ତେ ଏକ ଦୂରଦୃଷ୍ଟି ଉପକ୍ରମ ଭାବରେ କାମ କରିବ। ପଞ୍ଚମତଃ, ଉଦ୍ୟମଶୀଳତା ଓ ନୂତନ ପ୍ରଯୁକ୍ତି ମାଧ୍ୟମରେ ଲୋକକଳାର ପ୍ରଚାର ପ୍ରସାର କରାଯାଇପାରେ। ଆଧୁନିକ ବିଶ୍ୱରେ ବିଭିନ୍ନ ଡିଜିଟାଲ ମାଧ୍ୟମ, ଆନ୍ତର୍ଜାତିକ ବଜାର, ବିକ୍ରୟ କେନ୍ଦ୍ର ଓ ଅନ୍ୟାନ୍ୟ ବିନିମୟ ପ୍ଲାଟଫର୍ମ ମାଧ୍ୟମରେ ଲୋକକଳାକୁ ପ୍ରଚାର କରି ଶିଳ୍ପୀମାନଙ୍କ ଉପାର୍ଜନକୁ ମଧ୍ୟ ବଢ଼ାଯାଇପାରିବ। ଅନେକ ନୂଆ ଆପ୍ଲିକେସନ୍ ଓ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଏହି କଳା ଓ ଶିଳ୍ପୀମାନଙ୍କୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବା ସମ୍ଭବ। ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରୋତ୍ସାହନ ଦେଇ ନୂଆ ପିଢ଼ିଙ୍କୁ ଆକର୍ଷଣ କରିପାରିବା। ପରିଶେଷରେ, ନୂତନ ଉତ୍ସାହ ଏବଂ ସୃଜନଶୀଳତା ଆମର ଅନ୍ତର୍ନିହିତ ଶକ୍ତି ହେବ। ଏହି ଲୋକକଳାର ଗୋଟିଏ ନୂଆ ଆବିଷ୍କାର ଏବଂ ପୁନର୍ଜୀବନ କରିବା ଆମର ନିଜସ୍ୱ ଉଦ୍ୟମରେ ନିର୍ଭର କରେ। ଯେତେବେଳେ ଆମେ ଏହି ଶିଳ୍ପୀମାନଙ୍କ ପ୍ରତି ମନୋଯୋଗ ଦେବା ଆରମ୍ଭ କରିବା, ସେତେବେଳେ ଲୋକକଳା ଆଉ କେବଳ ଏକ ସଂସ୍କୃତିର ଅଂଶ ନୁହେଁ, ଆମ ପ୍ରାଣର ସମ୍ପଦ ଏବଂ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଭାଗ ହୋଇଯିବ। ଏହି ଭାବେ ଆମର ମନୋଯୋଗ, ସଚେତନତା ଓ ଉଦ୍ୟମ ମାଧ୍ୟମରେ ହଜିଯାଉଥିବା ଲୋକକଳା ଉନ୍ନତିରେ ମୋର ଭୂମିକାକୁ ସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ରହିବି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଆମ ସଂସ୍କୃତି, ଜୟ ଆମ ଲୋକକଳା।
ମୁଁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ବହୁତ ହେଲ୍ପଫୁଲ୍ ହେବ।
ଆପଣଙ୍କ ମତାମତ ସହ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।